ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ମେଗା ଧାରାବାହିକ ମଧୁର ସଂସାର ମାନସ। ମୋ ଚରିତ୍ର ଏଥିରେ ମାନସ, ଯିଏକି ବହୁତ ବାଲାନ୍ସ କରୁଛି। ବାହା ହେଇକି ଗୋଟେ ଝିଅଟେ ଘରକୁ ଆସିଛି, ଯିଏକି ଘରର ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ସକୁ ସେ ସର୍ଟ ଆଉଟ୍ କରୁଛି, ବଟ୍ ବେଳେବେଳେ ମାନସ ମଧୁଙ୍କୁ ସପୋର୍ଟ କରୁଛି, ବେଳେବେଳେ ସପୋର୍ଟ କରୁନି। କେବେ କେବେ ମାଆଙ୍କୁ ବେଶୀ ଭଲ ପାଉଛି, କେବେ କେବେ ସ୍ତ୍ରୀଙ୍କୁ ବେଶୀ ଭଲ ପାଉଛି। ବାଲାନ୍ସ କରି କରି ତା ଜୀବନଟା ଯାଉଛି।
ମାନସ କୋଉଠି ନା କୋଉଠି ଖୁସି କି ନାହିଁ ପଶିଲା ପରେ, ତାଙ୍କ ସେକେଣ୍ଡ ଜଣେ ପଶିଲା ପରେ?
ନା, ମାନସ ଖୁସି ନାହାନ୍ତି। ମାନସ ତାଙ୍କୁ ଏମ୍ପ୍ଲୟ ହିସାବରେ ଦେଖୁଛନ୍ତି। ଯେ ମାନସ ଗୋଟେ କ୍ୟାରେକ୍ଟର ଏମିତି ଯେ ସେ ଯାହାଙ୍କୁ ଭଲ ପାଇଥିବେ ତାଙ୍କୁ ହିଁ ଭଲ ପାଇଥିବେ। ମାନେ ଧର ମା ତ ମାଆଙ୍କୁ ହିଁ ଭଲ ପାଇବେ, ସ୍ତ୍ରୀ ତ ସ୍ତ୍ରୀଙ୍କୁ ହିଁ ଭଲ ପାଇବେ। ତା ଭିତରେ ଯେଉଁ ଈଶା ଜଣଙ୍କ ଆସିଛନ୍ତି, ସେ କେବଳ ତାଙ୍କ ଏମ୍ପ୍ଲୟ। ସେ ଟ୍ରିଟ୍ କରୁଛନ୍ତି ତାଙ୍କ ସହିତ ଗୋଟେ ଏମ୍ପ୍ଲୟ ହିସାବରେ, ବଟ୍ ଈଶା ଟିକେ ତାଙ୍କ ସହିତ ଟଚ୍ ହେବା ପାଇଁ ଟ୍ରାଏ କରୁଛନ୍ତି।
ପ୍ରକୃତ ଲାଇଫରେ ଆପଣଙ୍କର ଜଣେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯଦି ଏଭଳି କିଛି ଘଟେ, ଏଇ ପରିପ୍ରେକ୍ଷୀରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
ମୁଁ କହିବି ତ ଯଦି ସମ୍ପର୍କ ସେତେ ସୁଦୃଢ଼ ହେଇଥିବ, ତାହେଲେ କିଛି ବି ଥାର୍ଡ଼ ପର୍ସନ୍ ଯଦି କିଏ ବି ଏଣ୍ଟ୍ରି କରୁଛନ୍ତି, ତାହେଲେ କିଛି ବି ପ୍ରୋବ୍ଲେମ୍ ହେବନି।
ଏଇ ମେଗା ଧାରାବାହିକର ଗୋଟେ ଡାଇଲଗ୍ ଆପଣ।
ଏଇ ସିରିଏଲରେ ବହୁତ ଗୁଡ଼ାଏ ଡାଇଲଗ୍ସ ମୁଁ କହିଦେଇଛି, ଆଉ ଗୋଟେ ଛୋଟିଆ ଡାଇଲଗ୍ସଟେ କହିଦେଉଛି। ମଧୁ, ଏ ସଂସାରଟା ପୁରା ସେଇଆ, ସବୁବେଳେ ନା ଗୋଟେ ଲୋକର ନେଗେଟିଭ ସାଇଡ଼କୁ ହିଁ ଦେଖନ୍ତି, ନେଗେଟିଭ ସାଇଡ଼୍ ଉପରେ ହିଁ ଚର୍ଚ୍ଚା କରନ୍ତି, ତାର ପଜିଟିଭ ଜିନିଷଟାକୁ ଭୁଲି ଯାଆନ୍ତି। ଆଉ ତମେ ବି ଠିକ୍ ସେଇ ଭୁଲ କରିବାକୁ ଯାଉଛ। ତମେ କେବେ ଟ୍ରାଏ କରିଛ ମୋ ଭିତରର ପଜିଟିଭ ଜିନିଷଟାକୁ ଦେଖିବାକୁ? କେବେ ନାହିଁ। ସବୁବେଳେ ମୋ ଭିତରର ନେଗେଟିଭ ଜିନିଷ ହିଁ ତମକୁ ଦେଖାଯାଉଛି।
କ'ଣ କହିବେ ଦର୍ଶକମାନଙ୍କୁ ଆପଣ ସେ
ଆଉ ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି, ଆମ ମଧୁର ସଂସାରକୁ, ମଧୁ ମାନସକୁ, ମଧୁର ସଂସାରର ପ୍ରତ୍ୟେକଟି କ୍ୟାରେକ୍ଟରକୁ ବହୁତ ସାରା ଭଲ ପାଇବା ଦେଉଥିବାରୁ। ଆମେ ଯେମିତି ଓଡ଼ିଶାର ସଂସ୍କୃତି ପରମ୍ପରାକୁ, ପରିବାରର କାହାଣୀକୁ ନେଇ ଆଗକୁ ବଢ଼ିଛୁ, ସେମିତି ଆଗକୁ ମଧ୍ୟ।